ଜ୍ବାଇଁକୁ ଶ୍ୱଶୁର ଘର ଲୋକଙ୍କ ଆକ୍ରମଣ, ଥାନାରେ ଅଭିଯୋଗ। ଆଜି ଜ୍ବାଇଁଙ୍କ ପ୍ରତିକ୍ରିୟା। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଭେଲରା ନିକଟରେ ଜ୍ବାଇଁ ଏବଂ ତାଙ୍କ ସାଙ୍ଗସାଥୀଙ୍କୁ କିଛି ବ୍ୟକ୍ତି ଆକ୍ରମଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଏହି ଥାନା ଅଧୀନ ଚଣ୍ଡୀପୁର ଗ୍ରାମର ସୁରେନ୍ଦ୍ର ମୌରୀଙ୍କ ଝିଅ ଜଳେଶ୍ୱର ଥାନା ବାଘାବାଡ଼ି ଗ୍ରାମର ଭବତ୍ୟୁଷ ଜେନାଙ୍କ ପୁଅ ଶଶାଙ୍କ ସହ କିଛି ବର୍ଷ ପୂର୍ବେ ବିବାହ ହୋଇଥିଲା। ବିବାହ ପରେ ଶ୍ୱଶୁର ଘର ଲୋକ ଏବଂ ସ୍ତ୍ରୀ ସହ ବାରମ୍ବାର କଳି ଝଗଡ଼ା ଲାଗିଥିବାରୁ ସ୍ତ୍ରୀ ବାପଘରେ ରହୁଥିଲେ। ପରବର୍ତ୍ତୀ ସମୟରେ ଉଭୟ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ଗତକାଲି ରାତିରେ ଶଶାଙ୍କ ତାଙ୍କର କିଛି ସାଙ୍ଗସାଥୀକୁ ଧରି କାର୍ ଯୋଗେ କୌଣସି ଏକ ଭୋଜି କାର୍ଯ୍ୟକ୍ରମ ସାରି ଘରକୁ ଫେରୁଥିବା ସମୟରେ ଭେଲରା ନିକଟରେ ଦୁଇ ଶଳା ଗୋପାଳ, ଭଗୀରଥ, ଶାଶୁ ସରସ୍ୱତୀ, ଶ୍ୱଶୁର ସୁରେନ୍ଦ୍ର, ସଡ଼ୁ ବେଣୁଧର ଜେନାଙ୍କ ସମେତ ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ବ୍ୟକ୍ତି ଶଶାଙ୍କ ଗାଡ଼ିକୁ ଅଟକାଇଥିଲେ। ପରେ ସେମାନେ ଗାଡ଼ି ଭିତରୁ ଶଶାଙ୍କକୁ ଘୋଷାଡ଼ି ଆଣି ଗୋଟିଏ ଖୁଣ୍ଟରେ ବାନ୍ଧି ମରଣାନ୍ତକ ଆକ୍ରମଣ କରିଥିଲେ। କାର୍ ଭିତରେ ଥିବା ସାଙ୍ଗସାଥୀଙ୍କୁ ଆକ୍ରମଣକାରୀମାନେ ଭୟଭୀତ କରାଇବାରୁ ସେମାନେ ଜୀବନ ବଞ୍ଚାଇ ସେଠାରୁ ପଳାଇଥିଲେ। ଶଶାଙ୍କର କାନ୍ଦ ଶୁଣି ସ୍ଥାନୀୟ ଲୋକେ ଦୌଡ଼ି ଆସିବାରୁ ସମସ୍ତେ ସେଠାରୁ ଫେରାର ମାରିଥିଲେ। ଘଟଣା ସମ୍ପର୍କରେ ଶଶାଙ୍କ ବସ୍ତା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ଅପରପକ୍ଷରେ ମଧ୍ୟ ଶଶାଙ୍କ ବିରୁଦ୍ଧରେ ଅନ୍ୟ ଏକ ଏତଲା ଦାଏର ହୋଇଥିବା ଜଣାପଡ଼ିଛି।
ମୋ ଶଳା ଗୋପାଳ ମୌରୀ ସେ ଆସିଲା, ଆସିକି ମୋ ମିରର କି ହାତରେ ପିଟି ଦେଲା। ପିଟି ଦେଲା ପରେ ମୋ ଗାଡ଼ି ଆଗରେ କି ଯାଇକି ଗାଡ଼ିଟାକୁ ଠିଆ କରିକି ମୋତେ ଅଟକିକି ଅସଭ୍ୟ ଭାଷାରେ ଗାଳି କଲା, ପିଟା ମାରା କଲା, ଦଉଡ଼ି ଫଉଡ଼ିରେ ବହୁତ ମାନେ ବାନ୍ଧିକି ବହୁତ ମୋତେ ପିଟିଲେ ଆଉ ବହୁତ ଅସଭ୍ୟ ଭାଷାରେ ମୋତେ ଗାଳି କଲେ। ଆଉ ମୋ ଶ୍ୱଶୁର କହୁଛି ୟାକୁ ମାରିଦିଅ। ମୋ ବେକ ଆଉ ଏଠି ଆଖି ଦେଖିନହାନ୍ତି, ଏକା ଗୋଟା ମାରିକି ଏଠି କାନ ଏବେ ବି ମୋର ବାଏଁ ବାଏଁ କରୁଛି ଆଉ ଛାତି ବଥା ହେଉଛି, ମଥା ବୁଲେଇ ଦେଉଛି, ଆଖିରେ ଭଲ ଭଳିଆ ଦେଖାଯାଉନି, ଆଖିରେ ନାଲିଆ ଦାଗ ପଡ଼ିଛି, ମାନେ ଚିରି ଦେଇଛନ୍ତି ଆଖିରେ। ମାନେ ବହୁତ ମାନେ କାଲି ସେ ସେଠିକା ଲୋକମାନେ ମୋତେ ଆହୁରି ଟେକିକି ନେଇଯାଉଥିଲେ। ସେଠିକା ଲୋକମାନେ ମୋତେ ଆହୁରି ଟାଣି ଆଣିକି ରୁହ, ବୁଝିବା, ଏ କରିବା ଦେଇ କହିକି ମୋତେ ସେମାନେ ଇଏ କଲେ।
କୋଉ ଜାଗାରେ ଘଟଣା ଘଟିଲା?
ସେ ଦତ୍ତ ହଁ, ଭେଲୁରା ଦତ୍ତ ଭୁସିମାଲ ଦୋକାନ ପାଖରେ, ସେଠି ମାର୍ବଲ ଦୋକାନ ଅଛି।
ଭେଲୁରା ପାଖରେ? କାହିଁକି ଆପଣଙ୍କୁ ପିଟିଲେ?
ପିଟିଲେ, ମୋର କେସ୍ ହେଇଥିଲା, 498 କେସ୍ ହେଇଥିଲା ମୋ ନାଁରେ। ତ ମୁଁ ମୋ ଶଳା ଯେତେବେଳେ ମୋତେ ଧରିଲା, ମୁଁ ତାକୁ କହିନି ଯେ ତୁ ତ କେସ୍ କରିଛୁ, ତୁ କୋର୍ଟର ଯାହା କରିବୁ ତୁ କୋର୍ଟର କରିବୁ, ତୁ ଏଠି କ'ଣ ଗଣ୍ଡଗୋଳ କରତେ ଆଇଛୁ? ମୁଁ ଏତିକି କଥା କହିଛି। ମୋ ଗାଡ଼ିରୁ ଚାବି ଖୋଲିଲେ କି ମୋତେ ପିଟା ମାରା ଟୋଟାଲି ତା ବାପା ସୁରେନ୍ଦ୍ର ମୌରୀ, ତା ପୁଅ ଗୋପାଳ ମୌରୀ, ତା ବଡ଼ ପୁଅ ଭଗୀରଥ ମୌରୀ ଆଉ ତା ମୋ ଶାଶୁ ହେଉଛି ସରସ୍ୱତୀ ମୌରୀ ଆଉ ମୋ ସଡ଼ୁ ଆସିଥିଲେ, ସେ ବି ବହୁତ ପିଟିଛନ୍ତି ମୋତେ। ସେ ହେଉଛନ୍ତି ଶ୍ରୀକାନ୍ତ ଜେନା।
ତାଙ୍କ ଘର କୋଉଠି ସବୁ?
ଭେଲୁର ଆମର
ରାମଚନ୍ଦ୍ର।
ରାମଚନ୍ଦ୍ରପୁର ତାଙ୍କ ଘର।
କାର୍ ଛଡି ନେଇଥିଲେ, କ'ଣ କରୁଥିଲା ଅଭିଯୋଗ?
କାର୍ ଛଡ଼ିକି ନେଇ ପଳେଇଥିଲେ। ସାର୍ ଯାଇକି ମୋତେ ଆଣିକି, ସାର୍ ଯାଇଥିଲେ, ଇନକ୍ୱାରି କଲେ, ଯାଇକି ସେଠି ଇଏ କରିକି ଚାବି ଆଣିକି ଦେଲେ, ଦେଇକି ମୋତେ ଗାଡ଼ି ନେଇକି ସେ।
ମୋବାଇଲ ଫୋବାଇଲ କ'ଣ?
ମୋବାଇଲ ଆଉ ସୁନା ଲକେଟ୍ ଗୋଟେ ଥିଲା ଏଠି ଆମର, 5000 ଟଙ୍କା ନେଇଛନ୍ତି। ଆଉ ମୋତେ ଏଇଗାର ଏମିତି ବାଡ଼ିର ମୋତେ ବଡ଼ ଏଇଗାର ପିଟିଛନ୍ତି, ଛାତିରେ ପିଟିଛନ୍ତି, ଏଇ ବାଡ଼ିରେ ବଡ଼ ଜୋରେ ପିଟିଛନ୍ତି।
କୋଉଥିରେ ପିଟିଲେ ଆପଣଙ୍କୁ?
ଗୋଟେ ବାଡ଼ି ଏମିତି ବାଁସ ବାଡ଼ି ଟାଇପ୍ର ନେଇକି ଏମିତି ଏମିତି ପିଟୁଛନ୍ତି। ମୋର ଏଇଠି କାନଟାରେ ଏଇଠି ଚାରିଆଡ଼େ ପିଟୁଛନ୍ତି ସେମାନେ।
ଏବେ ଚାହୁଁଛନ୍ତି କ'ଣ?
ମୁଁ ନ୍ୟାୟ ଚାହୁଁଛି, ମୋତେ ନ୍ୟାୟ ମିଳୁ। ଆଇନ ପାଖରେ ମୁଁ ଇଏ ରହୁଛି, ମୋତେ ନ୍ୟାୟ ମିଳୁ।